ସାରା ଦେଶରେ ରାମ ମନ୍ଦିରର ଫିଭର। ଅଯୋଧ୍ୟାରେ ରାମ ମନ୍ଦିରର ଉଦ୍ଘାଟନ ନେଇ ସବୁଠି ଉତ୍ସବ। ଏହି ସମୟରେ ଏକ ଉତ୍ତେଜନାକାରୀ ଭାଷଣ ଯୋଗୁଁ ବିବାଦରେ ଛନ୍ଦି ହୋଇଯାଇଛନ୍ତି AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଯେଉଁଥିପାଇଁ ଓୱେସୀଙ୍କର ଜିଭ କାଟିଲେ ତାଙ୍କୁ 11 ଲକ୍ଷ ଟଙ୍କା ପୁରସ୍କାର ପ୍ରଦାନ କରାଯିବ ବୋଲି କୁହାଯାଇଛି। ଏଭଳି ଘୋଷଣା କରିଛି ହିନ୍ଦୁ ସେନା। ଏହା ସହ ରାମ ମନ୍ଦିର ସମ୍ବନ୍ଧରେ ଓୱେସୀଙ୍କ ଏହି ଭାଷଣ ନେଇ ପୋଲିସରେ ଅଭିଯୋଗ କରିଛି ଦିଲ୍ଲୀର ହିନ୍ଦୁ ସେନା। କହିବାକୁ ଗଲେ ରାମ ମନ୍ଦିର ନେଇ ବିବାଦୀୟ ବୟାନ ଦେଇ ଚାଲିଛନ୍ତି AIMIM ମୁଖ୍ୟ। ତେଣୁ ଜିଭ କାଟିବାକୁ ପୁରସ୍କାର ରାଶି ଘୋଷଣା କରିଛନ୍ତି ଗୁଜରାଟର ହିନ୍ଦୁ ସେନା ସଭାପତି ପ୍ରତୀକ ଭଟ୍ଟ। ସେ ଏହା ମଧ୍ୟ କହିଛନ୍ତି ଯେ ଯେତେବେଳେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ରାମ ମନ୍ଦିର ନିର୍ମାଣ ହେଉଛି, ସେତେବେଳେ ଓୱେସୀ କିପରି ସମ୍ବିଧାନକୁ ଉଲ୍ଲଂଘନ କରିପାରିବେ? ଓୱେସୀ ଏଭଳି ଭାଷଣ ଦେଇ ଦେଶରେ ଉତ୍ତେଜନା ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି, ଯାହାଫଳରେ ଦୁଇ ସମ୍ପ୍ରଦାୟ ମଧ୍ୟରେ ତିକ୍ତତାର ବାତାବରଣ ହେବାର ଆଶଙ୍କା ରହିଛି। ଏଠାରେ କହି ରଖୁଛୁ ଯେ ଓୱେସୀ ରାମ ମନ୍ଦିର ବିଷୟରେ ଏକ ବିବାଦୀୟ ଭାଷଣ ଦେଇ ବାବ୍ରି ମସଜିଦକୁ ଶହୀଦ ବୋଲି କହି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଥିଲେ। ଓୱେସୀ କହିଥିଲେ, ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ସମ୍ପୂର୍ଣ୍ଣ ଭୁଲ। କେବଳ ଏତିକି ନୁହେଁ, ବାବ୍ରି ମସଜିଦ ମଧ୍ୟ ଛଡ଼ାଇ ନିଆଯାଇଛି ବୋଲି ସେ କହିଥିଲେ। ଏହି ଭାଷଣ ନେଇ ହିନ୍ଦୁ ସେନା କହିଛି, ଓୱେସୀ ତାଙ୍କ ଭାଷଣରେ ମୁସଲମାନ ସମ୍ପ୍ରଦାୟର ଯୁବବର୍ଗମାନଙ୍କୁ ଉତ୍ତେଜିତ କରୁଛନ୍ତି। ସେ ଦେଶରେ ସାମ୍ପ୍ରଦାୟିକ ଘୃଣା ବିସ୍ତାର କରି ଶାନ୍ତିଭଙ୍ଗ କରିବାକୁ ଚାହୁଁଛନ୍ତି, ଯାହାଫଳରେ ଏଭଳି ଦଣ୍ଡ ଘୋଷଣା କରିଛି ହିନ୍ଦୁ ସେନା। Bureau report, Mobile News 24x7.